କାଲି ଭୁଲରେ ଲାଡୁଲ ଚେୟାରରେ ଟିକେ କୁଦିଦେଲି ଯେ ସେଟା ଭାଙ୍ଗିଗଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଚେୟାର ମଗାଗଲା, କାହିଁକି ନା ମ୍ୟାଡାମଙ୍କର ପା ସବୁବେଳେ ଚିଆଁ ଦରକାର। କାଲି ଚେୟାରଟା ଭାଙ୍ଗି ଯାଇଥିବାରୁ ବସିବା ପୂର୍ବରୁ ମ୍ୟାଡାମ ଟିକେ ପରଖି ନେଲେ, ଏଇଟା ଆଉ ସେଇ ଭଙ୍ଗା ଚେୟାର ନୁହଁ ତ? ସକାଳେ ମାଗି ଖାଇ ଗତ ରାତିରେ ତିଆରି କରିଥିବା ମେହେନ୍ଦୀକୁ ମୁଣ୍ଡରେ ଲଗେଇଲି। ଏହାଦ୍ୱାରା ଚୁଟି ଟିକେ ସାଇନ୍ କରେ, ଫ୍ଲାକ୍ସିଡ୍ ଜେଲ୍ ଭଳି। ଆଉ ଏତେ ସବୁ ପ୍ରିପାରେସନର କାରଣ ରାତିରେ ଅଛି ଗୋଟେ ଭୋଜି। ରାତିରେ ଭୋଜି ଅଛି ମାନେ ଲଞ୍ଚ ହାଲକା ହବ ଆଉ ସମୟ ପୂର୍ବରୁ ଭୋଜି ଜାଗାରେ ପହଞ୍ଚିବାକୁ ହବ। ସେଥିପାଇଁ ଆମ ଗ୍ୟାଙ୍ଗର ଲୋକ ସବୁ ମିଶି ସେଇ ଜାଗାରେ ପହଞ୍ଚିଗଲୁ। ଆଉ ଆଜି ଭୋଜିଟି ଥିଲା ସ୍ନିଗ୍ଧା ଆଉ ଅଭିଷେକଙ୍କ ଘରେ। ପୁଅ ପିଲାମାନେ ଏକାଠି ହେଇ କେତେ କଣ ଗପ ଚଲେଇଥିଲେ, କେତେବେଳେ ପାଠପଢା ତ କେତେବେଳେ ପଲିଟିକ୍ସ, ଆଉ କେତେବେଳେ ଖେଳ। ହେଲେ ମୋ ନଜରଟି ଥିଲା ସୁନ୍ଦର ଭାବେ ସଜା ହେଇଥିବା ଖାଦ୍ୟ ପଦାର୍ଥ ଉପରେ। ପ୍ରଥମେ ଷ୍ଟାର୍ଟରରେ ଚିକେନ ପକୋଡାକୁ କୋବି ପକୋଡା ଖିଆଗଲା ଆଉ ତାପରେ ମୁଖ୍ୟ ଆଇଟମ ହିସାବରେ ଚମ୍ପାରଣ ଚିକେନକୁ ଥାଳିରେ ବଢାଗଲା। ଏଠି ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ମୁଁ ଖାଇଲା ବେଳକୁ ରାୟବାହାଦୁର ବାବୁ ନାହାନ୍ତି ଆଉ ମୁନ୍ନା ବାବୁ ଖାଇଲା ବେଳେ ଝୁନୁ ନାହାନ୍ତି। କାରଣଟା ହଉଛି ଭାଗ ଭାଗ କରି ସୁଚାରୁ ରୂପେ ଛୁଆ ସମ୍ଭାଳିବା। ଭିଡିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।